ଫ୍ରେଣ୍ଡସ୍, ଆପଣମାନେ ତ ବିଭିନ୍ନ ପ୍ରକାର ତେଲରେ ତିଆରି ଖାଇବା ଖାଦ୍ୟ ଖାଉଥିବେ, କିନ୍ତୁ ଆପଣମାନେ ବାଦାମ ବିଷୟ ମଧ୍ୟ ଜାଣିଥିବେ ଯେ ବାଦାମ ଆମ ଦେହ ପାଇଁକା କେତେ ଭଲ। କିନ୍ତୁ ଆପଣମାନେ ଏ କଥା ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ବାଦାମ ଯେମିତି ଉପକାରୀ, ତାଠୁ ବେଶୀ ଉପକାରୀ ହେଉଛି ବାଦାମ ତେଲ। ତେବେ କ'ଣ ରହିଛି ବାଦାମ ତେଲର ଉପକାରୀ ଗୁଣ ଆମ ଶରୀର ପାଇଁକା, ଆଜି ମୁଁ ଆପଣଙ୍କୁ ଓଡ଼ିଆ ଫିଟନେସ୍ରେ ଗୋଟି ଗୋଟି କରି କହିବି। ଆଉ ଆପଣମାନେ ଯଦି ଏମିତି ଫିଟନେସ୍ ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ବାଦାମ ଖାଇଲେ ଶରୀରର ଉପକାର ହୋଇଥାଏ ବୋଲି ଆମକୁ ଜଣା, ହେଲେ ବାଦାମ ତେଲ ବି ମଣିଷ ଦେହ ପାଇଁ ଖୁବ୍ ଉପକାରୀ, ଏକଥା ଆପଣମାନେ କେବେ ବି ଜାଣିନଥିବେ। ଦେଖନ୍ତୁ, ବାଦାମ ତେଲରେ ଖାଦ୍ୟ ରାନ୍ଧି ଖାଇଲେ ବା କ୍ଷୀରରେ ମିଶାଇ ପିଇଲେ ଅନେକ ଫାଇଦା ମିଳିଥାଏ। ପ୍ରଥମତଃ, ଦେହରେ ବାଦାମ ତେଲ ମାଲିସ କଲେ ହାଡ଼ ମଜବୁତ ହୋଇଥାଏ ଏବଂ ଦେହରେ ସ୍ଫୂର୍ତ୍ତି ଆସିଥାଏ। ପ୍ରତିଦିନ ଗୋଟିଏ ଚାମଚ ବାଦାମ ତେଲ ସେବନ କରିଲେ ବି ସେହି ଲାଭ ମିଳିଥାଏ। ବାଦାମ ତେଲରେ ଓମେଗା 6 ଫ୍ୟାଟି ଏସିଡ୍ ରହିଛି। ଏହାର ଉପଯୋଗ ଯଦି କରିବେ, ତେବେ ମସ୍ତିଷ୍କ ଅଧିକ କ୍ଷିପ୍ର ହେବ। ଗର୍ଭାବସ୍ଥାରେ ମଧ୍ୟ ବାଦାମ ତେଲ ସେବନ କରିଲେ ତାହା ଉଭୟ ମା ଓ ଶିଶୁ ପାଇଁ ଲାଭଦାୟକ ହୋଇଥାଏ। ଯଦି ମୁହଁରେ ଶୁଷ୍କତା ଥାଏ ବା ମୁହଁ ଆପଣଙ୍କ ସବୁବେଳେ ଶୁଖିଲା ଶୁଖିଲା ଦେଖାଯାଉଥାଏ, ତେବେ ବାଦାମ ତେଲ ଲଗାଇଲେ ତାହା ଦୂରୀଭୂତ ହୋଇବ। ଆଉ ଗୋଟେ କଥା ହେଉଛି, ବାଦାମ ତେଲ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ନିୟମିତ ଭାବେ ବାଦାମ ତେଲ ସେବନ କଲେ ଶାରୀରିକ ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ଠିକ୍ ସେହିପରି ବାଦାମ ତେଲ ସେବନ କରିଲେ ହୃଦଘାତର ଆଶଙ୍କା କମିଥାଏ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ କହିଦେଉଛି, ବାଦାମ ତେଲ ଆପଣ ଯଦି ବ୍ୟବହାର କରିବେ ବା ଉପଯୋଗ କରିବେ, ତେବେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତିକାରୀ ମଧ୍ୟ ଢେର ବଢ଼ିବ। ବାଦାମ ତେଲ କ୍ୟାନ୍ସରକୁ ଦୂର କରିବାର ଶକ୍ତି ମଧ୍ୟ ରଖିଛି। ବାଦାମ ତେଲର ବ୍ୟବହାର ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ ସବୁବେଳେ କଣ୍ଟ୍ରୋଲ ହେଇକି ରହିବ। ଆପଣଙ୍କର ଯଦି କୌଣସି ହାର୍ଟ ରୋଗ ଅଛି, ତେବେ ବାଦାମ ତେଲ ଆପଣମାନଙ୍କ ପାଇଁ ରାମବାଣ ଭଳି କାମ କରିବ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଆଲଜାଇମର ଗୋଟେ ହେଉଛି ରୋଗ, ଯେଉଁଟାକି ବହୁତ ହି ସାଂଘାତିକ ବେମାରୀ। ଏହି ରୋଗକୁ ମଧ୍ୟ ରୋକିବାର କ୍ଷମତା ରଖିଛି ବାଦାମ ତେଲ। ଆଉ ଗୋଟେ କଥା, ଆପଣଙ୍କ ମୁହଁରେ ଯଦି ସବୁବେଳେ କଳା କଳାର ବ୍ରଣ ଉଠୁଛି ଆଉ ଆପଣମାନେ ବାଦାମ ତେଲକୁ ସେବନ କରିବେ, ତେବେ ଦେଖିବେ ସେଇ ଜିନିଷ ମଧ୍ୟ ଆଉ ହେବନି। ଆପଣଙ୍କ ପେଟ ଯଦି ଖରାପ ରହୁଛି, ସବୁବେଳେ ଡାଇଜେସନ୍ ସିଷ୍ଟମ୍ କାମ କରୁନି, ତେବେ ବାଦାମ ତେଲର ବ୍ୟବହାର ଆପଣଙ୍କୁ ବହୁତ ହି ଲାଭ ଦେବ। ତ ଫ୍ରେଣ୍ଡସ୍, ଏଇଠୁ ଆପଣ ଜାଣିଲେ ବାଦାମ ତେଲ ଖାଇବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା କି କି ଲାଭ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପାଖରେ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ ମୁଁ ବହୁତ ତେବେ କହିଦେଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ସରି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି ଫିଟ୍ ରହିବେ। ସେ ପର୍ଯ୍ୟନ୍ତ stay fit and stay tuned for the next video.
Havana, Havana.